ରତ୍ନଭଣ୍ଡାରକୁ ନେଇକି ଅନେକ କିଛି ଶୁଣିବାକୁ ମିଳେ, ଅନେକ କିଛି ରହସ୍ୟ ରହିଛି ଏବଂ ସେ ରହସ୍ୟ ବେଳେବେଳେ ଲୋକଙ୍କ ଭିତରେ ଭକ୍ତି ଭୟ ବି ବଢ଼ାଇଛି। ଏବଂ ରତ୍ନଭଣ୍ଡାରକୁ ନେଇକି ଅନେକ କିଛି ଜନଶ୍ରୁତି ରହିଛି, ଅନେକ କିଛି ଶୁଣିବାକୁ ମିଳିଛି କି ଘୋର ଅନ୍ଧକାର ଭିତରେ ରତ୍ନଭଣ୍ଡାର ପରିସର ବୁଡ଼ି ରହିଛି, ଏମିତି କିଛି ଶୁଣିବାକୁ ମିଳେ ପୂର୍ବରୁ। ପୂର୍ବ ଓ ପଶ୍ଚିମ କାନ୍ଥରେ ଦୁଇଟି ବଡ଼ ଗର୍ତ୍ତ ଥିବା ନେଇ ମଧ୍ୟ ସୂଚନା ମିଳେ। ଯେଉଁମାନେ ପୂର୍ବରୁ ଯାଇଛନ୍ତି ସେମାନେ ଏକଥାକୁ କହିଛନ୍ତି, ଗର୍ତ୍ତର ଆକାର ଏତେ ବଡ଼ ଜଣେ ବ୍ୟକ୍ତି ସହଜରେ ପଶିପାରିବ ସେ ଗାତ ଭିତରକୁ। ଏହି ଗର୍ତ୍ତ ଦ୍ୱୟ ଅଳଙ୍କାରର ସୁରକ୍ଷା ପାଇଁ ରଖାଯାଇଥିବା ନେଇ ଜନଶ୍ରୁତି ରହିଛି। ପୂର୍ବରୁ ବାରମ୍ବାର ଶ୍ରୀମନ୍ଦିରକୁ ଅଣହିନ୍ଦୁମାନେ ଆକ୍ରମଣ କରୁଥିଲେ ଏବଂ ସେ ଆକ୍ରମଣରୁ ରକ୍ଷା ପାଇବା ପାଇଁ, ଅଳଙ୍କାରକୁ ସୁରକ୍ଷିତ ରଖିବା ପାଇଁ ଏ ଗର୍ତ୍ତ ଦୁଇଟି କରାଯାଇଥିବା କଥା କୁହାଯାଏ। ଯେଉଁମାନେ ଅଣହିନ୍ଦୁ ରାଜା ଥିଲେ ସେମାନେ ଯେହେତୁ ଆକ୍ରମଣ କରୁଥିଲେ ରତ୍ନଭଣ୍ଡାର ଲୁଟିବା ଉଦ୍ଦେଶ୍ୟରେ, ତ ସୁରକ୍ଷିତ ରଖିବା ପାଇଁ ଆକ୍ରମଣ ହେଲେ ସେ ବାଟ ଦେଇ ରତ୍ନକୁ ସୁରକ୍ଷିତ ରଖିବା ପାଇଁ ଅନ୍ୟ ସ୍ଥାନକୁ ନିଆଯାଉଥିଲା ବା ସ୍ଥାନାନ୍ତର କରାଯାଉଥିଲା। ଭିତର ରତ୍ନଭଣ୍ଡାର ଭିତର ଭଣ୍ଡାରରେ ଆଉ ଏକ ଦ୍ୱାର ଥିବା ନେଇ ମଧ୍ୟ ରୋଚକ ଜନଶ୍ରୁତି ରହିଛି, ଶୁଣିବାକୁ ମିଳେ। ରେକର୍ଡ ମୁତାବକ ଜଣେ ବ୍ୟକ୍ତିଙ୍କୁ ଉକ୍ତ ଦ୍ୱାର ଦେଇ ଭିତରକୁ ପଠା ବି ଯାଇଥିଲା। ଯେଉଁ ଭିତର ଗୋଟିଏ ଗର୍ତ୍ତ ରହିଛି ସେ ବାଟ ଦେଇ ପଠାଯାଇଥିଲା ଭିତରକୁ ଏବଂ ବ୍ୟକ୍ତି ଜଣକ ମଶାଲ ଧରି ଶିକାର ବସି ଦ୍ୱାର ଦେଇ ତଳକୁ ଯାଇଥିଲେ ସେ ବ୍ୟକ୍ତି ଜଣକ। କିନ୍ତୁ ବଡ଼ କଥା ହେଲା କି କିଛି ସମୟ ପରେ ଶିକା ଧରିଥିବା ବ୍ୟକ୍ତି ଶିକା ହାଲୁକା ହେଇଥିବା ନେଇ ହଠାତ୍ ଅନୁଭବ କରିଥିଲେ। ବ୍ୟକ୍ତି ତ ଯାଇଥିଲେ, କିନ୍ତୁ ଶିକା ହାଲକା କେମିତି ହେଲା? ଅଘଟଣ ଆଶଙ୍କାରେ ଶିକା ଉପରକୁ ଉଠାଇଥିଲେ ବ୍ୟକ୍ତି ଜଣକ, କିନ୍ତୁ ଶିକାରେ ମଶାଲ ତ ଥିଲା ଆଉ ଶିକା ଉପରକୁ ଦୁଇଟି ପାରା ଉଡ଼ି ଯାଇଥିଲେ, ବ୍ୟକ୍ତି ଜଣକ ନଥିଲେ ବୋଲି କୁହାଯାଏ ବା ଶୁଣିବାକୁ ମିଳେ।